ଆରତି ନିଜେ କହୁଛନ୍ତି ସେ ଛୁଆ ବେଳୁ ପ୍ରୀତିର ମୁହଁ କେବେ ଦେଖିନାହାନ୍ତି। ଆଉ ଏଇ ପରିସ୍ଥିତିରେ ଆମକୁ କିଏ ବି କ'ଣ କହିଦେବ, ଆମେ ତାକୁ ନିଜ ଝିଅ ବୋଲି ଆକ୍ସେପ୍ଟ କରିନେବା?
ପ୍ରୀତି ସାଙ୍ଗରେ କେତେ ଘଟଣା କେତେ ଅଘଟଣା ନ ଘଟିଛି। ଡକ୍ଟର ଥରେ ଚେକ୍ କରିଦେଲେ ଆମର ଆଉ କିଛି ଟେନସନ୍ ରହିବନି।
ତୁ ଠିକ୍ କହିଛୁ ରବି, ଭଲ ହେଲା ତୁ ସାଙ୍ଗରେ ଡକ୍ଟରଙ୍କୁ ନେଇ ଆସିଲୁ।
ହଁ, ତା ମନ ଏବେ ଭଲ ନାହିଁ। ତା ସହିତ
ସୁଲେଖା।
ଅପା, କ'ଣ ହେଲା? ମୁଁ ତ କିଛି ବି କହିନି।
ତମେ କିଛି କହିବା ଦରକାର ନାହିଁ ସୁଲେଖା। ତମେ ତମର ପାଟି ବନ୍ଦ ରଖିବାଟା ହିଁ ସବୁଠୁ ଭଲ, ବୁଝିପାରିଲ?
ଡକ୍ଟର, ଆପଣ ତ ସବୁ ଟେଷ୍ଟ କରିବେ ନା, ତା ସହିତ ଆଉ ଗୋଟେ ଟେଷ୍ଟ ବି କରେଇଦେବେ।
ଆଉ ଗୋଟେ ଟେଷ୍ଟ? ଆଉ କି ଟେଷ୍ଟ?
DNA test.
କ'ଣ କହିଲ ତମେ ସୁଲେଖା? କ'ଣ କହିଲ?
DNA test ପାଇଁ ତ କହିଲି, କିଛି ତ ଭୁଲ କହିନି।
ସୁଲେଖା, ତତେ କୁହାଗଲା ନା ଚୁପ୍ ରହିବାକୁ? ଆଗ ଚଲା ହେଇକି ଯାହା ମନକୁ ଆସୁଛି ତାହା କହିଯାନି।
କିନ୍ତୁ ଅପା, ମୁଁ ଯାହା କହିଲି କିଛି ଭୁଲ ତ କହିନି। ଆପଣମାନେ ମୋତେ ଭୁଲ ବୁଝୁଛନ୍ତି କ'ଣ ପାଇଁ? ମାହେଶ୍ୱରୀ ଭଳିଆ ଜିଦିଆ ଅହଙ୍କାରୀ ସ୍ତ୍ରୀ ଲୋକ ଦୀର୍ଘ 24 ବର୍ଷ ଧରି ପ୍ରୀତିକୁ ଲୁଚେଇକି ରଖିଥିଲା, ଆଉ ରାଜ ରାନୀ ଯାଇକି 24 ଘଣ୍ଟା ଭିତରେ ତାକୁ ଖୋଜିକି ନେଇକି ଚାଲି ଆସିଲେ। ଏଇଟା ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁନି? ପ୍ରକୃତରେ ସେ ପ୍ରୀତି କି ଆଉ କିଏ, ମୋତେ ଡାଉଟ୍ ଲାଗୁଛି।
ସୁଲେଖା!
କ'ଣ ହେଇଛି?
ରାଜ, ତୋ ଦାଦା ପ୍ରୀତିର ଚେକଅପ୍ ପାଇଁ ଡକ୍ଟର ଡାକିଛନ୍ତି।
ଇଏ ତ ବହୁତ ଭଲ କାମ କରିଛନ୍ତି ଦାଦା। ଆକ୍ଚୁଆଲି ଏ କାମ ମୋତେ କରିବାର ଥିଲା।
ରାଜ, ମୁଁ କ'ଣ କହୁଥିଲି କି ଡକ୍ଟର ଆସିଛନ୍ତି ମାନେ ପ୍ରୀତିର ବହୁତ ଗୁଡ଼େ ଟେଷ୍ଟ ହବ, ତେଣୁ ମୁଁ କହୁଥିଲି କି ତାର DNA test କରେଇଦେବା।
ଖୁଡ଼ି, କ'ଣ କହିଲ ତମେ? ପ୍ରୀତିର DNA test କରେଇବ?
ହଁ ରାଜ, ଆମେ ପ୍ରୀତିର DNA test କରେଇବା ନିହାତି ଦରକାର। ସେ ପ୍ରକୃତରେ ଭାଇ ଆଉ ଆରତୀ ଦିଦିଙ୍କର ଝିଅ କି ନାହିଁ ସେ କଥା ଆମେ ଜାଣିବା ଉଚିତ।
କିଛି ଦରକାର ନାହିଁ। ସେ ମୋ ଭଉଣୀ, ଆଉ ଏ କଥା ମୁଁ ଭଲ ଭାବରେ ଜାଣିଛି।
ଆରେ, ତମ ସମସ୍ତଙ୍କର କ'ଣ ହେଇଛି? ଏତେ ସବୁ ପରେ ବି ମାହେଶ୍ୱରୀ ଆମକୁ ପୁଣି ଧୋକା ଦଉନଥିବ, ଏକଥା କିଏ କହିବ? ଆଉ କାହାକୁ ଦେଖେଇକି ସେ ପ୍ରୀତିର ପରିଚୟ ଦଉନଥିବ, ସେ କଥାର କିଛି ଗ୍ୟାରେଣ୍ଟି ଅଛି?
ଖୁଡ଼ି, ପ୍ରୀତି ଯୋଉଠି ଥିଲା ସେ ସ୍ତ୍ରୀ ଲୋକ ପାଖରୁ ଆମେ ସବୁ କିଛି ଶୁଣି ସାରିଛୁ। ସେ ନିଜେ କହିଛି ୟା ନାଁ ପ୍ରୀତି।
ଏ ଝିଅର ନାଁ ପ୍ରୀତି ହେଇପାରେ, ମୁଁ ମାନୁଛି, କିନ୍ତୁ ଏ ଝିଅ ଯେ ଆମ ଘରର ଝିଅ ତାର କ'ଣ ପ୍ରମାଣ ଅଛି?
ସୁଲେଖା, ତୁ ଟିକେ ଚୁପ୍ କରିବୁ କି?
ସୁଲେଖା ଠିକ କହୁଛନ୍ତି ଅପା। ଆରତି ନିଜେ କହୁଛନ୍ତି ସେ ଛୁଆ ବେଳୁ ପ୍ରୀତିର ମୁହଁ କେବେ ଦେଖିନାହାନ୍ତି। ଆଉ ଏଇ ପରିସ୍ଥିତିରେ ଆମକୁ କିଏ ବି କ'ଣ କହିଦେବ, ଆମେ ତାକୁ ନିଜ ଝିଅ ବୋଲି ଆକ୍ସେପ୍ଟ କରିନେବା, ଏ କଥା କେତେ ଦୂର ଠିକ ହବ ଅପା?
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।